ଗୋଟେ କଥା କହିବା ଯେ ଶବ ହିଁ ସତ କହିବ। ଯେହେତୁ ପୋଷ୍ଟମୋର୍ଟମ କରାଯାଇନଥିଲା, ନେଇକି ଶବକୁ ପୋତି ଦେଇଥିଲେ। ତ ବର୍ତ୍ତମାନ ଯେତେବେଳେ ମାମଲା ରୁଜୁ ହେଇଛି, ବଲାଙ୍ଗୀର ପୋଲିସ ଏବଂ ସୋନପୁର ପୋଲିସ ବର୍ତ୍ତମାନ ତରଭା ଥାନାର ରାଣୀସଡ୍ଡା ଗାଁରେ ପହଞ୍ଚିଛନ୍ତି। ଗାଁ ମଶାଣିରେ ଅଛନ୍ତି ପୁରା ପୋଲିସ ଟିମ୍। ଆଉ କିଛି ସମୟ ପରେ ଶବକୁ ମାଟି ଭିତରୁ କଢ଼ାଯିବ, ତାପରେ ପରେ ଶବ ବ୍ୟବଚ୍ଛେଦ କରାଯିବ। ଏବଂ ପୁରା ଘଟଣା କଥା ଯଦି କହିବା, ଇଏ ହେଉଛି ସେଇ ହସ୍ପିଟାଲ ଯେଉଁ ମଙ୍ଗଳମ ହେଲ୍ଥ କେୟାର ହସ୍ପିଟାଲ ରହିଛି। ଏହି ହସ୍ପିଟାଲରେ ରାଣୀସଡ୍ଡା ଗାଁର ସେ ସୌଦାମିନୀ ନାଗକୁ ତାଙ୍କ ସ୍ୱାମୀ ଆଣିକି ଆଡମିଟ୍ କରିଥିଲେ। ତାଙ୍କ ଗାଲ ବ୍ଲାଡରରେ ଷ୍ଟୋନ୍ ଥିଲା, ତ ଷ୍ଟୋନ୍ ଅପରେସନ୍ କରାଯାଇଥିଲା। ଅପରେସନ୍ ପରେ ପରେ ତାଙ୍କର ଅବସ୍ଥା ଗୁରୁତର ହେଇଥିଲା ଏବଂ ଗୁରୁତର ହେବା ପରେ ତାଙ୍କୁ ବରଗଡ଼ର ଏକ ଘରୋଇ ହସ୍ପିଟାଲକୁ ରେଫର କରାଯାଇଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ଶବକୁ ନେଇକି ପୋତି ଦେଇଥିଲେ। କିନ୍ତୁ ପରେ ପରେ ପରିବାର ଏବଂ ସମ୍ପର୍କୀୟ ଗ୍ରାମବାସୀ ଆସିକି ଟାଉନ ଥାନାରେ ଡାକ୍ତର ଯେଉଁ ରହିଛନ୍ତି, ସର୍ଜରୀ ଡାକ୍ତର ସୁବ୍ରତ ପ୍ରଧାନ, ତାଙ୍କ ନାଁରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିଛି, ତଦନ୍ତ ଜାରି ରଖିଛି। ଆମେ ବର୍ତ୍ତମାନ ହସ୍ପିଟାଲ ଅଛୁ। ହସ୍ପିଟାଲର ଯିଏ ରହିଛନ୍ତି ଓନର ବିଶ୍ୱନାଥ ଝା, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ଅଭିଯୋଗ ଆସୁଛି ଯେ ହସ୍ପିଟାଲରେ ସେ କହୁଛନ୍ତି ଡାକ୍ତର ମାରିଦେଲେ ତାଙ୍କ ରୋଗୀକୁ, ଭୁଲ ଚିକିତ୍ସା କଲେ, ଏ ଅଭିଯୋଗକୁ ନେଇ କ'ଣ କହିବେ?
ନାଇଁ, ଏଠି ସବୁ କିଛି ପ୍ରୋବ୍ଲେମ୍ ହେଇନି, ଏଠି ସବୁ ନର୍ମାଲ ଥିଲା। ସେ ମାନେ ତାଙ୍କର ବର୍ଗର ପଠାଲା ପରେ ଯାହା ପ୍ରୋବ୍ଲେମ୍ ହେଇଛି।
ଆଜ୍ଞା, ଏପରିକି ପରିବାର ଲୋକେ ଅଭିଯୋଗ କରୁଛନ୍ତି ତାଙ୍କର କିଡନୀ ବି କାଢ଼ି ନିଆଯାଇଛି କି ଗୋଟେ ସନ୍ଦେହ କରୁଛନ୍ତି।
ଏସବୁ ମିଛ ଅଭିଯୋଗ ଅଛି। ସେଟା ପୋଷ୍ଟମର୍ଟମ ହେଲା କରବାର କଥା, ତାରପରେ କିଡନୀ ଅଛି କି ନାଇଁ ଅଛି ତାରପରେ ଜଣା ପଡ଼ିବ ନା।
କିନ୍ତୁ ଆଜ୍ଞା, ଯେତେବେଳେ କୁହାଯାଉଛି ଯେ ରୋଗୀକୁ ଅପରେସନ କରାଗଲା, ତାପରେ ପରେ ପୁଣି ଘରୋଇ ହସ୍ପିଟାଲକୁ ବରଗଡ଼କୁ କାହିଁକି ରେଫର କରାଗଲା? ଏଠି ଠିକ୍ ଠାକ୍ ଡକ୍ଟର ଚିକିତ୍ସା କରିଥିଲେ ନା ନାହିଁ?
ନାଇଁ, ଏଠି ଠିକ୍ ଠାକ୍ ହେଇଥିଲା। ତାର କିଛି କମ୍ପ୍ଲିକେସି ଡକ୍ଟରକୁ ଜାଣିପାରିଥିବେ, ସେଥିପାଇଁ ସେଟାକୁ ଭଲ ଚିକିତ୍ସା ପାଇଁ ସେଠି ପଠେଇ ଦିଆଯାଇଛି।
ସେମାନେ ଅଭିଯୋଗ କରୁଛନ୍ତି ପ୍ରଥମେ ଲେପ୍ରୋସ୍କୋପିରେ ଅପରେସନ କରିବା ପାଇଁ ଡାକ୍ତର କହିଲେ, କିନ୍ତୁ ପରେ ପରେ CS କରାଗଲା। ଇଏ କ'ଣ ପାଇଁ କରାଗଲା?
ଆଜ୍ଞା, ସେ ପିରିୟଡ଼ରେ ତ ମୁଁ ନଥିଲି, ସେଟା ଡକ୍ଟର ହିଁ କହିପାରିବେ।
ଆପଣ ଡାକ୍ତରଙ୍କ ସହିତ ଯୋଗାଯୋଗ କରିଛନ୍ତି କି? ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି କି ଆମେ ସବୁ ଠିକ୍ କରିକିରି ପଠେଇଥିଲୁ, ସେ କିଛି ପ୍ରୋବ୍ଲେମ୍ ନଥିଲା।
ପୋଲିସ ଆସିଛନ୍ତି କି ତଦନ୍ତ କରିବା ପାଇଁ, ଯେହେତୁ ମାମଲା ରୁଜୁ
ଏଠି ଆସିନାହାନ୍ତି। ପୋଲିସ ଡକ୍ଟର ସୁବ୍ରତକୁ ଡାକିବାର ପାଇଁ ସେ ଆସିଥିଲେ।
ଆଜ୍ଞା, ପୋଲିସ ଯେତେବେଳେ ତଦନ୍ତ କରାଯାଉଛି, ହସ୍ପିଟାଲ ନାଁରେ ଡାକ୍ତରଙ୍କ ନାଁରେ ଅଭିଯୋଗ ହେଇଛି, ଆପଣ ତଦନ୍ତର ପୂର୍ଣ୍ଣ ସହଯୋଗ କରିବେ?
ପୁରା ଆମେ ସହଯୋଗ କରିବୁ।
ଶୁଣୁଥିଲେ ଯେଉଁ ଅଭିଯୋଗକୁ ଭିତ୍ତିହୀନ ବୋଲି କହୁଛନ୍ତି ଯିଏ ହସ୍ପିଟାଲର ଓନର। କିନ୍ତୁ ଆମେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରି ନାହିଁ। ଏବଂ ପୋଲିସ ମଧ୍ୟ ଫୋନ୍ ଯୋଗେ ଯାହା ଯୋଗାଯୋଗ କରିଥିଲୁ, ପୋଲିସ ମାମଲା ରୁଜୁ କରିଛି, ତଦନ୍ତ କରୁଛି।